ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱସ୍ଥ ପୁଲନଖରା ନିକଟସ୍ଥ ନଖରାର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବଙ୍କର ତ୍ରିବେଣୀ ଅମାବାସ୍ୟା ଅବସରରେ ସ୍ୱତନ୍ତ୍ର ଭାବେ ପୂଜା ନୀତିକାନ୍ତି ସାଙ୍ଗକୁ ପ୍ରାଚୀ ନଦୀରୁ ପବିତ୍ର ଜଳ ଅଣାଯାଇ ତ୍ରିବେଣୀ ମଣ୍ଡପରେ ସ୍ନାନ କରାଯାଇଥିଲା। ଏହି ଅବସରରେ 52 ଗୋଟି ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀକୁ ନେଇ ଗଠନ କରାଯାଇଥିବା ଶ୍ରୀ ଲକ୍ଷେଶ୍ୱର ଆଞ୍ଚଳିକ ସଂକୀର୍ତ୍ତନ ମହାମଣ୍ଡଳୀର 25ତମ ବାର୍ଷିକ ଓଡିଶୀ ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ମହନ୍ତ ନଳିନ କୁମାର ସ୍ୱାଇଁ, ଅଧିକାରୀ ବିଷ୍ଣୁଚରଣ ପରିଡ଼ାଙ୍କ ନେତୃତ୍ୱରେ ଆଖପାଖ 52 ଗୋଟି ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ସଂକୀର୍ତ୍ତନ ପରିବେଷଣ କରିଥିଲେ। ବର୍ତ୍ତମାନ ସମୟରେ ସଂକୀର୍ତ୍ତନ ଗୋଷ୍ଠୀ ଧୀରେ ଧୀରେ କମି ଯାଉଥିବାରୁ ଯୁବପିଢ଼ିମାନଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଅନୁପ୍ରାଣିତ ହେବା ଲାଗି ଶ୍ରୀ ଲକ୍ଷେଶ୍ୱର ଆଞ୍ଚଳିକ ସଂକୀର୍ତ୍ତନ ମହାମଣ୍ଡଳୀ ବିଭିନ୍ନ ଗ୍ରାମରେ ଯୁବକମାନଙ୍କୁ ସଂକୀର୍ତ୍ତନ ଶିକ୍ଷା ପ୍ରଦାନ କରୁଛି। ଏହି ଉତ୍ସବରେ ବିଜେଡିର ଆଶାୟୀ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଶ୍ରୀମୟୀ ମିଶ୍ର ଅତିଥି ଭାବେ ଯୋଗଦେଇ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକୀର୍ତ୍ତନ କଳାକାରମାନଙ୍କୁ କଳାକାର ଭତ୍ତା ପ୍ରଦାନ କରିଆସୁଛନ୍ତି। ଖୁବ୍ ଶୀଘ୍ର ଆଉ 30,000 କଳାକାରଙ୍କୁ କଳାକାର ଭତ୍ତା ଦେବା ପାଇଁ ଘୋଷଣା କରାଯିବ ବୋଲି କହିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।
ଶ୍ରୀକୃଷ୍ଣ ପ୍ରବେଶ କଲେ କାଳନ୍ଦୀ ନଦୀରେ। କାଳନ୍ଦୀ ହ୍ରଦରେ ପ୍ରବେଶ।
ଆମେ ସେଇ ମଝିକି ପଳେଇବା, ସେଇ ମଝିକି ଗଲେ।
ଶ୍ରୀଯୁକ୍ତ ଫଗୁ ସାହୁ, ନଖରା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚର।
ବନ୍ଧୁଆଣୀ।